କ'ଣ ପାଇଁ ଆଣି ଲେଖିଦେଇ ଯାଇଛି? ତା ଦେହରେ ଲେଖା ହେଇଛି ଆତଙ୍କବାଦୀ ମାନେ ପୁରୀ ଉଡ଼େଇ ଦେବେ। ତେଣୁ ଆତଙ୍କବାଦୀ ପୁରୀକି ଆସିଲେ କେମିତି? ତେଣୁ ଆଗ ଆଉ ଦିନେ ପରେ ଅଗଷ୍ଟ 15। ତେଣୁ ଯେତେବେଳେ ପୁରୀ ମନ୍ଦିରକୁ ଉଡ଼େଇବାକୁ ବସିଲେଣି, ତେଣୁ ଅଗଷ୍ଟ 15ରେ ସୁରକ୍ଷା ମିଳିପାରିବ ତ? ମୋତେ ଯାହା ଲାଗୁଛି, ପାଗଳ ମାଗଳ ଯେଉଁ ସବୁ କାନ୍ଥ ବାଡ଼ରେ ଲେଖୁଛନ୍ତି, ସେମିତି ଗୋଟେ ପାଗଳ କିଏ ଲେଖିଦେଇଛି ବୋଧେ। କିଏ ମାରିଲା, କେତେବେଳେ ମାରିଲା, ତାକୁ ଧରାଯାଉ। ନହେଲେ ଯଦି ଏହା ସତ୍ୟ ହେଇଥିବ, ତାହେଲେ ଭାରି ସାଂଘାତିକ। ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ପାଖକୁ ସାରା ବିଶ୍ୱରୁ ଆସୁଥିବା ଭକ୍ତମାନେ ଭୟରେ ଆଉ ଆସିବେ ନାହିଁ। କେଉଁ ମୁହୂର୍ତ୍ତରେ କେତେବେଳେ ଆତଙ୍କବାଦୀ ଆକ୍ରମଣ କରିଦେବେ, ସେ ଭୟରେ କେହି ଯିବେନି। ନଗଲେ ଜଗନ୍ନାଥଙ୍କ ମନ୍ଦିର ଖାଁ ଖାଁ ହେଇ ଲାଗିବ।
କାଲି ଗୋଟେ ମଧ୍ୟ ଲେଖାଯାଇଛି, କିଛି ଆତଙ୍କବାଦୀ ଲେଖିଛନ୍ତି ପୁରୀ ମନ୍ଦିରକୁ ଉଡ଼େଇ ଦେବା ଉପରେ।
ଶ୍ରୀମନ୍ଦିର ପାଚେରୀରେ ଯେଉଁ ହାତ ଲେଖା କାଗଜ ମରାଯାଇଛି ପୁରୀ ମନ୍ଦିରକୁ ଉଡ଼େଇ ଦେବାକୁ, ତାକୁ କିଏ କ'ଣ ପାଇଁ ଆଣି ଲେଖିଦେଇ ଯାଇଛି? ତା ଦେହରେ ଲେଖା ହେଇଛି ଆତଙ୍କବାଦୀ ମାନେ ପୁରୀ ଉଡ଼େଇ ଦେବେ। ତେଣୁ ଆତଙ୍କବାଦୀ ପୁରୀକି ଆସିଲେ କେମିତି? ସିଏ ମାରିଲେ ତାକୁ ଦେଖିଲାନି କେମିତି କିଏ? ତେଣୁ ଯାହା ରାଜ୍ୟର ପୋଲିସ ଉପରେ ଲୋକଙ୍କର ଆସ୍ଥା ଆସ୍ତେ ଆସ୍ତେ ଖସିବାରେ ଲାଗିଛି। ତେଣୁ ଓଡ଼ିଶା ପୋଲିସ ଆଉ ମନ୍ଦିର ପ୍ରଶାସନ, ମନ୍ଦିର ପୋଲିସଙ୍କୁ ଏହା ଗୋଟେ ସାଂଘାତିକ ଚ୍ୟାଲେଞ୍ଜ। ଏଡ଼େ ବଡ଼ ଚ୍ୟାଲେଞ୍ଜ ପାଇଁ ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ଆ ଉପରେ ଗୁରୁତ୍ୱର ସହ ଷ୍ଟେପ୍ ନେବା ଦରକାର। ନହେଲେ ଯଦି ଏହା ସତ୍ୟରେ ପରିଣତ ହୁଏ, ତାହେଲେ ପୁରୀ ମନ୍ଦିରକୁ ଉଡ଼େଇ ଦିଅନ୍ତି ଆତଙ୍କବାଦୀ। ତେଣୁ ଆଗ ଆଉ ଦିନେ ପରେ ଅଗଷ୍ଟ 15। ତେଣୁ ଯେତେବେଳେ ପୁରୀ ମନ୍ଦିରକୁ ଉଡ଼େଇବାକୁ ବସିଲେଣି, ତେଣୁ ଅଗଷ୍ଟ 15ରେ ସୁରକ୍ଷା ମିଳିପାରିବ ତ? ତେଣୁ ଆ ଉପରେ ରାଜ୍ୟ ସରକାର, ଓଡ଼ିଶା ପୋଲିସ ବିଭାଗ, ମନ୍ଦିର ପ୍ରଶାସନ ବିଭାଗ ତୁରନ୍ତ ପଦକ୍ଷେପ ନେଇ ଦୋଷୀକି ଧରାଯାଉ। ମୋତେ ଯାହା ଲାଗୁଛି, ପାଗଳ ମାଗଳ ଯେଉଁ ସବୁ କାନ୍ଥ ବାଡ଼ରେ ଲେଖୁଛନ୍ତି, ସେମିତି ଗୋଟେ ପାଗଳ କିଏ ଲେଖିଦେଇଛି ବୋଧେ। ଆରେ ପାଗଳ ଛାଗଲ କି ନ ଖାଏ, ଛେଳି କ'ଣ ନ ଖାଏ, ପାଗଳ କ'ଣ ନ କହେ? ପାଗଳ ଯାହା ଚାହିଁବ ତାହା କହିଦେବ। ତେଣୁ ଯଦି ସେ ପାଚେରୀ ପାଖରେ ଲାଗିଛି, ଏ ମରା ହେଇଛି, ତାହେଲେ ସେଠି କ'ଣ CCTV ନାହିଁ? ଆଜିକାଲି ପା ଗଳି କନ୍ଦିରେ CCTV। ତେଣୁ ସେ CCTV ଯାଞ୍ଚ କରିକି କିଏ ମାରିଲା, କେତେବେଳେ ମାରିଲା, ତାକୁ ଧରାଯାଉ। ନହେଲେ ଯଦି ଏହା ସତ୍ୟ ହେଇଥିବ, ତାହେଲେ ଭାରି ସାଂଘାତିକ। ଯଦି ଉଗ୍ରବାଦୀ ପଶି ଆସିଲେ ଓଡ଼ିଶାକୁ, ମନ୍ଦିର ଉଡ଼େଇ ଦେଲେ, ତାହେଲେ ଖାଲି ତ ଜଗନ୍ନାଥଙ୍କ ମନ୍ଦିର ନୁହଁ, ସେ ବହୁ ମନ୍ଦିର ଉପରେ ଟାର୍ଗେଟ ରଖିଥିବେ, ସଚିବାଳୟ ଉପରେ ଟାର୍ଗେଟ ରଖିଥିବେ, ପାରାଦୀପ ପୋର୍ଟ ଉପରେ ଟାର୍ଗେଟ ଥିବ, ବାଲେଶ୍ୱର କ୍ଷେପଣାସ୍ତ୍ର ଘାଟି ଉପରେ ଟାର୍ଗେଟ ଥିବ। ଯେତେବେଳେ ଜଗନ୍ନାଥଙ୍କ ପାଚେରୀରେ ଲେଖାଗଲାଣି, ଆ ଉପରେ ଜଗନ୍ନାଥ ମନ୍ଦିରକୁ କଡ଼ା ସୁରକ୍ଷା ଦିଆଯାଉ, ଆକୁ ଯାଞ୍ଚ କରି ଯେତେ ଶୀଘ୍ର ଆର ସତ୍ୟତା ପ୍ରକାଶ କରିବା ଦରକାର। ନହେଲେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥଙ୍କ ପାଖକୁ ସାରା ବିଶ୍ୱରୁ ଆସୁଥିବା ଭକ୍ତମାନେ ଭୟରେ ଆଉ ଆସିବେ ନାହିଁ। କେଉଁ ମୁହୂର୍ତ୍ତରେ କେତେବେଳେ ଆତଙ୍କବାଦୀ ଆକ୍ରମଣ କରିଦେବେ, ସେ ଭୟରେ କେହି ଯିବେନି। ନଗଲେ ଜଗନ୍ନାଥଙ୍କ ମନ୍ଦିର ଖାଁ ଖାଁ ହେଇ ଲାଗିବ। ତେଣୁ ଆ ଉପରେ ଗୁରୁତ୍ୱର ସହ ରାଜ୍ୟ ସରକାର ପଦକ୍ଷେପ ନେଇ ଆସାମୀକି ବନ୍ଧାଯାଉ। ଆରେ ସିକ୍ୟୁରିଟି ତ ଜାଣିବା କଥା ଅଲଗା କଥା କି ସୁରକ୍ଷା କର୍ମୀ କଥା। ଆଜିକାଲି ଗଳି କନ୍ଦିରେ ଲାଗିଛି CCTV। ସେ CCTV ଏପର୍ଯ୍ୟନ୍ତ ଯାଞ୍ଚ କାହିଁ କରାଯାଉନି? ଯାଞ୍ଚ କରିକି ତାକୁ ଧରିବା ଦରକାର। ଯେମିତି ହେଲେ ତ ଗୋଟେ କିଏ ଆସିଥିବ, କାଗଜ ଖଣ୍ଡେ ଧରିଥିବ, ଅଠା ମାରିଥିବ, ଲଗେଇଥିବ ନା। ତେଣୁ ସେ ପାଖରେ CCTV ନିଶ୍ଚୟ ଥିବ।
କାନ୍ଥରେ ଖୋଳିକି ଲେଖିଛି ଚକରେ।
ସେ ତ ଆହୁରି ଗୁରୁତ୍ୱର କଥା। ଏତେ ସମୟ ଲୋକ ଲେଖୁଛି, ତାକୁ କାହାରି ନଜର ନାହିଁ। ତେଣୁ ଆ ଦେହରେ କେଉଁଠି ନା କେଉଁଠି ଗୋଟେ କ'ଣ ଲୁଚିକିରି ଅଛି, ଯାହାକୁ ପୋଲିସ ପ୍ରଶାସନ, ମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା ଟେମ୍ପୁଲ ପୋଲିସ ପ୍ଲସ୍ ରାଜ୍ୟ ସରକାର ଗୁରୁତ୍ୱର ସହ ବିଚାର କରନ୍ତୁ, ଆସାମୀକି ଯଥାଶୀଘ୍ର ଧରନ୍ତୁ, ନହେଲେ ଭକ୍ତ ମନ୍ଦିରକୁ ଯିବା ଭୟ କରିବେ।
J&T Gems Jewelry Special Monsoon Offer. Flat 649 gold making charges up to 50% off on diamond value, 50% off on silver making charges. J&T Gems Jewelry.